ମୋର ଚିକେନ ଖାଇବାକୁ ଇଚ୍ଛା ହେଉଛି, ମୋର ଗେଣ୍ଡା ଭଜା ଖାଇବାକୁ ଇଚ୍ଛା ହେଉଛି।
I hate you, ଗେଣ୍ଡା ଭଜା।
ଗେଣ୍ଡା ଭଜା? ଆରେ ଶୁଣ, ଗେଣ୍ଡା ଭଜା ଖାଇବୁ, ତୋ ଆଖିର ଯୋଉ ପାୱାର ଆସିବ। ତୁ କାହିଁ ଏତେ ନାଟ ଦେଖାଉଛୁ ଯାଇକି? ହଁ।
କହିବି ନାହିଁ, କାହିଁ କହିବି?
କୋଉଠି କୋଉଠି ବାଡ଼େଇ ଦେଲେ ଦିଦି?
ଓ ବାବା, କାମୁଡ଼ିଦେଲା, କାମୁଡ଼ିଦେଲା, ଜନ୍ଦା କାମୁଡ଼ିଦେଲା। ଆରେ, ଜାଳ କୋଉଠୁ ଆଇଲ?
ଆବେ, ମାର ଚୋରି କରି ନେଇ ଆଇଲି। କାଇଁ କହିଲୁ?
ହଁ?
ଆମ କାଠ ସବୁ ମୁଁ ଗୋଟେଇ ଦେଲି।
ହଁ।
ହଁ?
କହିଲେ କିଛି କହିବେନି।
କହିବୁ, ଶୁଣିବୁ।
କିଛି କହିବେନି ସେ, ମତେ କିଛି କହିବେନି।
କହିବୁ ମାନେ ଶୁଣିବୁ, ଏଇଟା ମନେ ରଖ।
କାଇଁ, ମୁଁ ଯେତେବେଳେ ଆଣିଥିବି ମାଆଙ୍କୁ କହିବି, ମୁଁ ମା କାଠ ନେଇଥିଲି ଆଜି, ଘଷି ନେଇଥିଲି।
ତୁ ତାର ପୁରା ଏକଦମ ସ୍ୱର୍ଣ୍ଣ ଚମ୍ପା ବହୁତ।
ଆଉ
So hello friends, good morning, welcome back to my channel Kabita dot Sagar. Sagar, Bubu, Ritesh, Kaju ଆଉ ଇଏ ଡୁବୁଲ ଡଗା। ତୁ କାହିଁ କାଜୁ, କ'ଣ ହେଲା?
ଗେମ୍ କାଟିଦେଲା ଘର ଗେମ୍।
ତୁ କାହିଁ ତା ଘର ଗେମ୍ କାଟିଲୁ? ଏ।
ମୁଁ ମୋର ମିଛରେ କହିଲି, ମିଛରେ କହିଲି, ତମ ଘର ଭାଙ୍ଗିବିନି।
ଶୁଣ, ତାଙ୍କ ପୁଅକୁ ଆଉ ଛାଡ଼ିବାନି ଆମେ ଆମ ପାଖରେ ରଖିବା।
ଆରେ ଇଏ ଡୁବୁଲ ଟଗା ବି ଦେଖ। ଏ ଶୁଣ, ଏଇ ତୁ ମୋ ପୁଅକୁ କିଛି କହିପାରିବୁନି, ହେଲା? ମୋର ଗୋଟାଏ ବୋଲି ପୁଅ, ହେଲା? ତମର ଦି ଦିଟା ହେଲାଣି। ଏଇ, ମୋର ଗୋଟାଏ ବୋଲି ପୁଅ, ତମର ଦି ଦିଟା ହେଲାଣି। ଏଇ, ମୋ ପୁଅକୁ ତୁ କ'ଣ ଏମିତି ହଇରାଣ କରୁଛୁ? କ'ଣ ପାଇଁ ସେ କାନ୍ଦୁଛି?
କାନ୍ଦିବନି ଆଉ କଣ? ଗେମ୍ କଥା ପାଟି କଲା।
କାଟିଦେବି।
କ'ଣ ହେଲା କହୁଛୁ? କାହିଁ କାଟିବୁ? ହାଁ?
କାଟିଦେବି ଆଉ।
ଖବରଦାର, ମୋର ଗୋଟାଏ ବୋଲି ବାବୁ ନ। ତୋତେ ତ ମନା କରୁଛି, ତୁ ସିଆଡ଼େ ଖେଳ ନା। ତାଙ୍କର ଦି ଦିଟା ହେଲାଣି, ଆମର ମୋର ଗୋଟାଏ ବୋଲି ମୋ ପୁତୁଡୁ। ଇଏ ଦେଖିଲୁ କେମିତି ପଡ଼ିଯାଇଛି ଆସିକି। କିଛି ଜାଣି ନାହିଁ ଛୁଆଟା, କିଛି ଜାଣି ନାହିଁ। ତା ସାହିଲ ଭାଇ ସହିତ ବୁଲୁଛି ଆସିକି। ସୋ ଫ୍ରେଣ୍ଡ, ସକାଳର ନୀଳା ଏଇଆ ଲାଗି ରହୁଛି ସବୁଦିନେ ସବୁ ସମୟରେ। ଆପଣମାନେ କେମିତି ଅଛନ୍ତି, ଏଇଟା ଆମକୁ ନିହାତି କମେଣ୍ଟ କରି ଜଣେଇବେ। ଆଉ ବର୍ତ୍ତମାନର ଘଟଣା ଯାହା ହେଉଛି, ପାଗ ତ ପୁରା ଝାକାସ ହେଇକି ରହିଛି, ପୁରା ଘୁରେଇ ହେଇକି ରହିଛି। ଖବରଟି ଆପଣଙ୍କୁ
ଆମର ଆଜି ଛୁଟି ନାହିଁ, ଆମର ଖୋଲା, କାଲି ଛୁଟି।
ଆଜ୍ଞା?
ଆମର ଆଜି ଖୋଲା, କାଲି ଛୁଟି।
ତୋତେ ମୁଁ ପଚାରିଛି?
ହଁ।
କ'ଣ ପଚାରିଲି?
କମିଶନ ନ ପଚାରିଲେ ତମକୁ।
ତୁ ମୋ ପୁଅକୁ କ'ଣ ପାଇଁ କନ୍ଦଉଛୁ?
ହଁ, ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ। ଆଉ ଇଏ ତ ମା ଏକ ସକାଳୁ ସକାଳୁ ଗାଧେଇ ପାଧେଇ ଏଠି ତାର ଆକ୍ଟିଂ ଚଲେଇଲାଣି।
ତମ ଭଳିଆ।
କ'ଣ ମୋ ଭଳିଆ?
ନ ଗାଧେଇ ପାଧେଇ ଘରେ ବସିବି।
ହଁ।
ମୁଁ ତ ଗାଧେଇ ପାଧେଇ ମୋ କାମ ଧନ୍ଦା ସଇଲା, କଣ ଗାଧେଇବି ନା? ଏଇଟା ବାଜିଛି ଟାଇମ୍ ଟିକେ।
କ'ଣଟା କରିଛୁ ସକାଳୁ ଉଠି ମତେ କହିଲୁ?
ଶୋଇ ଉଠି ଗଲି ଗାଧେଇବା କଣ କରିଥାନ୍ତି କି? ତମେ ତ କଲ, ମୁଁ ଆଉ କଣ କରିଥାନ୍ତି?
ମାନେ ଏଇଟା ରେକର୍ଡିଂ କଲି ନାହିଁ, ଟୋଟାଲ କାମ ଆଜି ମୁଁ କରିଛି। ମୁଁ କରିବ ଏଠି ଆସି ବଇଛି, ମହାରାଣୀ ଉଠିକି ଗାଧେଇ ପାଧେଇ ଆସି ଟିକେ ଆକ୍ଟିଂ ଲଢ଼େଇଲେ।
ରାତିରେ ଯୋଉ ମୁଁ ଏଡିଟିଂ ଫେଡିଟିଂ କରୁଛି ରାତି ତମ ମୁହଁକୁ ଲାଜ ମାଡୁନି।
କିଏ କରୁ? ତ ମୁହଁକୁ ଲାଜ ମାଡୁ ନାହିଁ? ଆହୁରି ହସ। ଏ ତୁ ଏଡିଟିଂ ସ୍ପେଲିଂଟା ଖାଲି ତୁ ମତେ କହିଦେଲୁ, ମୁଁ ଜାଣିବି ନାହିଁ ତୁ କରୁଛୁ, କହିଲୁ।
କାମ କର, ଏଡିଟିଂ କଲା। ମୁଁ ଭିଡିଓ ଗୁରା ଖଞ୍ଜା ଖଞ୍ଜି ରଖୁଛି।
ଆରେ ବାବା। ଏଡିଟିଂ ସ୍ପେଲିଂ ତ ମାମାକୁ ଖାଲି କହିଲୁ କହିବା ପାଇଁ, ମୁଁ ଜାଣେ।
କାଲି ଭିଡିଓ ଗୁରାକୁ ସବୁ କରିଥିଲି, ତାକୁ ଖଞ୍ଜି ଖାଞ୍ଜିକି ରଖିଲି। ଇଏ କେବଳ ଦେଖିଲି, ହଁ।
ଖଞ୍ଜିଲୁ? ଇଏ କ'ଣ ଡବା ହେଇଛି ନା ସାବୁନ ହେଇଛି? କୋଉ ଥାକରେ ତୁ ଖଞ୍ଜିବୁ? ଆଁ?
ତାକୁ ଫାଷ୍ଟ ଲାଷ୍ଟ ଦେଖିଲି, କୋଉ ସିନଟା କେତେ ରଖିବି, କଣ କରିବି, ସବୁ କଲି।
ତୁ ପୁରା ତୋତେ ଚା ବରା ପିଆଜି ଦେଇଦେଲା, ତୁ ପୁରା ଏକଦମ ବେଛାଡ଼ିକି ପଡ଼ିଗଲୁ, କହିଲୁ ମୁଁ ଆଉ ଖାଇବି ନାହିଁ।
ରାତିରେ କିଏ ବାରିକି ଫ୍ରେଣ୍ଡ ମାନେ ଦେଖିନାହାନ୍ତି?
ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ ବୋଧେ ତୋର। ଏ ଡାବୁଲୁ, ତୁ ତ ଡାବୁ ଟାବୁଡୁ ଟାପୁ ଟାପୁଡୁ ଡାବୁ ଡାବୁଡୁ ଟାପୁ ଟାପୁଡୁ। ଆରେ ଏମିତି କ'ଣ ନେଇ ଦଉଛୁ ଟୁକୁଡ଼ୋ?
ତ ଆମେ ପୁରୀ କେବେ ଯିବା?
ଆଜ୍ଞା?
ପୁରୀ କେବେ ଯିବା?
ପୁରୀ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବା। ଆଉ ମନ ସମ୍ଭାଳି ହଉନାହିଁ, ମୋର ମନ ସମ୍ଭାଳି ହଉନାହିଁ। ଠାକୁରଙ୍କୁ ହେଇଗଲାଣି ଅଗା ମାସେ ଦେଢ଼ ମାସ ହେଲାଣି ପାଖାପାଖି, ରଥଯାତ୍ରା ପୂର୍ବରୁ ସବୁ ଯେଉଁ ବନ୍ଦ ବାନ୍ଧ ହେଇଯାଇଥିଲା ଦର୍ଶନ, ମନ ସମ୍ଭାଳି ହଉନାହିଁ।
ଠାକୁର ଉଠିଲେ ଏକାଥରେ ଯିବା ଦର୍ଶନ କରିବା, ରାକ୍ଷୀ ପୂର୍ଣ୍ଣିମା ବେଳକୁ, ଗହ୍ମା ପୂର୍ଣ୍ଣିମା ବେଳକୁ।
ତ ମନ ଖାଲି ମୋର ବିଚଳିତ ହେଉଛି, କେମିତି ଠାକୁରଙ୍କୁ ଯାଇ ଆମେ ପୁଣି ଦେଖା କରିବୁ ଟିକେ। ଯେତେ ସୁଖ ସବୁ ଯାକ ଠାକୁରଙ୍କୁ କହିକି ଆସିବି, ଯେତେ ଦୁଃଖ, ଦୁଃଖ ଟିକେ ଅଛି, କାହିଁକିନା ଆପଣମାନେ ସାଥିରେ ଅଛନ୍ତି ତ ଦୁଃଖ ଟିକେ ଅଛି। ହେଲେ ଠାକୁରଙ୍କ କ'ଣ କରିଦେଲା? ଇସି C C C C C C C C ସାଇଲିଆ, ଏ ସାଇଲି। ତ ମେନ୍ ଘଟଣା ହେଉଛି କ'ଣ, ଠାକୁରଙ୍କ ପାଖକୁ ଗଲେ, କେବେ ବି ଗଲେ ମନ ରଖିଥାଅ, ଦୁଃଖ କେବେ ଜଣେଇବ ନାହିଁ। ଯେତେ ଦୁଃଖରେ ଥାଉ, ଦୁଃଖ କେବେ ଜଣେଇବ ନାହିଁ, ସୁଖଟା ଜଣେଇବ। ପଦେ କଥା କହିବ, ପ୍ରଭୁ ମୁଁ ଖୁସିରେ ଅଛି। କାହିଁକି ନା ସିଏ ଜାଣିବେ ଯେ ଇଏ ଏତେ ଦୁଃଖରେ ଆକୁ ରଖିକି ଇଏ ସବୁବେଳେ କହୁଛି ମୁଁ ଖୁସିରେ ଅଛି, ତାମାନେ ତାକୁ ମୁଁ ଦରକାର, ଆଉ ତାକୁ କିଛି ଦରକାର ନାହିଁ। ଏମିତି କିଏ ଶ୍ରୀକୃଷ୍ଣ ସେ ଯେଉଁ କାହା ହାତରେ ଯେଉଁ ଲୁଗା ଗୁଳେଇଥିଲେ ରେ, ଯେ ତାକୁ ଯେତେବେଳେ ପାଞ୍ଚ ପାଣ୍ଡବଙ୍କ ସଭାରେ ଯେତେବେଳେ ତା ଶାଢ଼ୀ ଖୋଲିଲେ କୃଷ୍ଣ, ସେଠୁ ପୁରା ବରଦାନ ଦେଲେ ଯେ ସାତ ଶଗଡ଼ ଫୁଲ ହେଇଗଲା, କିନ୍ତୁ କେବେ ଶାଢ଼ୀ ସରିଲା ନାହିଁ, ଦ୍ରୌପଦୀ ବୋଲି। ସୋ ଏମିତି ଜଣେ କିଏ କୋଶ୍ଚିନ୍ କରିଥିଲେ ଶ୍ରୀକୃଷ୍ଣଙ୍କୁ, କହିଲେ ତୁ ମୋର ଏତେ ସେବା କରୁଛୁ, ଏତେ କ'ଣ କରୁଛୁ, କହ ତୋ ପାଇଁ ମୁଁ କ'ଣ କରିପାରିବି? ସିଏ ତାକୁ କ'ଣ ବରଦାନ ମାଗିଥିଲେ ଜାଣିଛ? କହିଲେ ପ୍ରଭୁ ତମେ ମୋତେ ଦୁଃଖ ଟିକେ ବରଦାନ କର। କହିଲା ହେ, ଦୁଃଖ ବରଦାନ କରିବି? କହିଲେ ମୁଁ ଜାଣିଛି ଯଦି ମୁଁ ଦୁଃଖରେ ଥିବି ତାହେଲେ ତମେ ମୋ ସାଥିରେ ସବୁବେଳେ ରହିଥିବ, ଆଉ ଯଦି ସୁଖର ଜୀବନ ମୁଁ ବଞ୍ଚିଯିବି ଆପଣଙ୍କୁ ମୁଁ କେବେ ବି ଆଉ ପାଇପାରିବି ନାହିଁ।
ସେଇଥିପାଇଁ ଦୁଃଖରେ ରୁହ ସତ, ଠାକୁର ପାଖକୁ ଗଲେ ପଦେ କଥା କହିଦେବ, ପ୍ରଭୁ ମୁଁ ଖୁସିରେ ଅଛି। ଜଗନ୍ନାଥ ସେଇଠୁ ଭାବିବେ, ଏତେ ଦୁଃଖରେ ଥାଇକି ବି ଲୋକ କହୁଛି ଖୁସିରେ ଅଛି, ତାମାନେ ସେ ମୋ ପାଖକୁ ଆସିକି ସେ ଖୁସିରେ ଅଛି। ତା ସଂସାରକୁ ଯେତେବେଳେ ଭେଟି ଯାଉଛି, ସେ ସେଠି ଯେତେ ଦୁଃଖରେ ରହୁ, କିନ୍ତୁ ମୋତେ କେବେ ଦୋଷୀ କାରି ସେ କରୁନାହିଁ। ତାପରେ ଯେଉଁ ଲୀଳା ତମ ସହ ଘଟିବ, ଏଇଟା ସତ କଥା କହୁଛି, ଆ ଦେହରେ କୌଣସି ପ୍ରକାର କିଛି ଭୁଲ କଥା ନାହିଁ। ତେଣୁ କରିକି ଯେତେ ଯାହା ସୁଖରେ ବି ରହିଲେ, ପ୍ରଭୁଙ୍କ କଥା ଟିକେ ମନେ ପଡ଼ିଗଲେ ମୁଣ୍ଡ ମାଇଣ୍ଡ ଖାଲି ବିଚଳିତ ହୁଏ। ଏ ରଥଯାତ୍ରା ସକାଶେ ମୁଁ ଯାଇନାହିଁ, ନହେଲେ ଯିବା 2-3 ଥର ମୋର ଯିବା ଆସିବା ସରନ୍ତାଣି। ଯାଏ ଆଉ ବସିଯାଏ ଟିକେ ସେ ମନ୍ଦିର ଭିତରେ ବୁଲିଯାଏ, ଟିକେ ଦୁଃଖ କଥା କହିଦିଏ, ଠାକୁରଙ୍କୁ ଟିକେ ଡାକିନିଏ, ଟିକେ ଠାକୁରଙ୍କ ଆଖିକି ଆଖି ମିଳେଇ ଦିଏ ଯେତେବେଳେ, ସବୁକିଛି ଦୁଃଖ ସୁଖରେ ପରିଣତ ହେଇଯାଏ। ସୋ ଆଶା ରଖୁଛି ଆପଣମାନେ ବି ଜଗନ୍ନାଥ ମନ୍ଦିର ଯାଆନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ସବୁ କିଛି ତାଙ୍କ ହାତରେ ଅଛି ସବୁ। ଏ ଦେଖ ଦେଖ, ସେ କେମିତି ନଉଟି ପଇଲାଣି ଦେଖ, ଶୁଭୁଛି? ଦେଖ, ଆଉ ଗୋଟାଏ ଘେଣା ମାରିବ, ପୁରା ଇଏ ହେଇଯିବ, ହେଲା। ତେଣୁ ଏ କୁନୁ ଆ, ଆଜି ପରା ବାର ଅଛି, ଆଜି ବାର ଅଛି, ବାର ହବା କାରଣରୁ
ମାନେ ବାର।
ବାର ଅଛି। ନାଇଁ, ତାକୁ ଛାଡ଼।
ଚକୋଲେଟ ଦିଟା ଦିଅ। ସେ କେକ୍ ଆଣିଥିଲ?
ଆରେ କେକ୍ ତୁ ତାକୁ ଚା ଆଣିକି ଆଜି ଦେଲୁ, ତୋତେ କେକ୍ ଦେଲା କି? ଆଉ ତୁ ଚା କୋଉ ହିସାବରେ ଆଣିକି ଦେଇଦେଲୁ? ସେ କେମିତି ଚାଲାକିରେ ବଇଛି ଦେଖ, ଆଉ ଶୁଣୁନାହିଁ ତୋ କଥାକୁ। କୁନୁ, ତୁ ଯାଇନଥିବୁ, ଆଜି ବାର ଅଛି, ଟିକେ ଗାଲି ଆଣିଦେଲେ ତୁ ତୋର ଖାଇବୁ, ହେଲା। ଆଉ ଏଠି ଚୁଙ୍ଗୁଡୁ ଟୋକା ଫ୍ରେଶ ହେଇଯାଇଛି, ଏଠି ଘୁଙ୍ଗୁଡୁ ଟୋକା ଫ୍ରେଶ ହେଇନାହିଁ। କୁଆଡ଼େ କୁଆଡ଼େ ଆଇଲ, କେମିତିଆ ପୃଥିବୀକି ଆଇଲ? ତୁ ଗୋଟା ଆଉ ସିଏ ଗୋଟା ସେଠି ବଇଛି। ଥାଉ, ସେ ତା ସେଠି ବଇଛି, ତାକୁ କିଛି କରନା, ଥାଉ ଥାଉ। ଦିଅନ୍ତି ଗୋଟା ଦିଅନ୍ତି, ଖା। ଆରେ ତୁ ତ ଚା ତାକୁ ଆଣିକି ଦେଲୁ, ତୋତେ କେକ୍ ଦେଲା କି?
ପଇସା ନଥିଲା, ଦାଦା କହିଲା ମୁଁ ଆଣିକି ଦେବି, ତତେ ଦେଲା।
ଆରୁ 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 ଆରୁ, ଚା ପାଇଁ ପଇସା କୋଉଠୁ ଆଣିବୁ? ଆଉ କେବେ ଆଣିବି?
ହେ ହେ, ବୁଆ ଭୁଲିଗଲୁ, ବୁଆ ଭୁଲିଗଲୁ, ବୁଆ ଭୁଲିଗଲୁ।
Bye bye.
ଏ ଧନ୍ୟବାଦ କର ସମସ୍ତଙ୍କୁ, ଧନ୍ୟବାଦ କର, ମୋତେ ଏତେ ଭଲ ପାଇଥିବାରୁ ଧନ୍ୟବାଦ କରିଦିଅ।
ସବୁଠୁ ଧନ୍ୟବାଦ, ଏତେ ଭଲ ପାଇବା, ଧନ୍ୟବାଦ ବାବା।
ସରମ କ'ଣ କରୁଛୁ? ଭଲରେ କହ।
ସବୁଠୁ ଧନ୍ୟବାଦ, ଭଲ ପାଇବାକୁ ଯୋଗରେ ଅଛି। ବାବା।
ହଁ।
ମାଟି ହାଣ୍ଡି ମଟନ ରାନ୍ଧିବା ଜାଣିଛୁ?
ଆରେ ମାଟି ହାଣ୍ଡି କଥା କହୁଛ ଯେ, ସିଏ ଶଳା ମୁଁ ବି ବଡ଼ ଭୁଲ କରିଦେଲି। ଆଉ ମାଟି ହାଣ୍ଡି ଗୋଟେ ଆଣିକି ରୋଷେଇ କରିଥିଲେ ଭଲ ହେଇଥାନ୍ତା। ସମସ୍ତେ କହୁଛନ୍ତି ତାକୁ ଆଣିଲେ ସେ 24 ଘଣ୍ଟା ପାଣିରେ ବୁଡ଼େଇ ରଖିବ। ଆଉ ମୁଁ କ'ଣ ଆଜି କାଲି ଧର ଗୋଟେ ଜିନିଷ ଆଇଁଷ ପତ୍ର ହେବ, ଆଜି ସିନା କିଣିବା କଥା, ମୁଁ ଆଜି ଅଲଗା କାମରେ ଭୁଲି ଯାଉଛି, ମୁଁ ଆଣିପାରୁନି। ମାଟି ହାଣ୍ଡିରେ କ'ଣ ଆଉ ଆଣିକି ରୋଷେଇ କରିବ? ମାଟି ଆମର ତ ଷ୍ଟିଲ୍ ହାଣ୍ଡି ଅଛି, ରସ ହାଣ୍ଡି ଅଛି, ସେଇ ତ ଜିନିଷ।
ତାର ଗୋଟେ ମାନେ ଆମେ ଥରେ ରମେଶର ମୋର ଖାଇଥିଲୁ।
ଆଁ? ଭାଇ, ସେ ତମକୁ ଡାକୁଛନ୍ତି।
ଡାକିଲେ କ'ଣ କ'ଣ ଖବର ତ ଦେଇଦେବ ଚୂଡ଼ା ଫୁଡ଼ା କ'ଣ।
ଏଇ ତୁ ଚିହ୍ନି ପାଇଲୁ ବୋଧେ। ଚାଲ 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 ଚାଲ, ଗେଲା ହେଇକି ପଳେଇ ଯାଉଛି। ଖାଇବାକୁ ଦିଆହବ ସେଇ ସମୟରେ ଆସିବ। ସବୁ ଯିଏ ଯାହା ଚପଲ ଫପଲ ରହୁଛି ସବୁ କାଟି ପକାଉଛନ୍ତି। ଏ ବୁବୁ ଚପଲ ଗୁଡ଼ା କେମିତି କାଟି କରୁଛନ୍ତି ଦେଖ। ହେଇ ଦେଖ, ଫାଳେ କାଟି ଦେଇଛି ତା ଚପଲରୁ। ମାନେ ଏମିତି ବାଉଳା ହେଉଛନ୍ତି। ମାନେ ସେ କହୁଛନ୍ତି ଆମକୁ ଦ୍ୱିପହରେ ସନ୍ଧ୍ୟା ଖାଇବା ଦେବ ନାହିଁ, ଆମେ ଯେତେବେଳେ ଇଚ୍ଛା କରିବୁ ଖାଇବାକୁ ଦେବୁ, ନହେଲେ ଲୁଗାପଟା ପେଟି ଫେଟି ସବୁ ଚିରିବୁ, ଯାହା ଯେଉଁଠି ପାଇବୁ। ଏମିତିଆ ସବୁ ଆଙ୍କର ସବୁ ଜୀବନ। ହଁ, ଆଉ କବିତା ମ୍ୟାଡ଼ାମ୍ କ'ଣ? ମୁଁ ତ ସକାଳେ ବୁଲୁଥିଲି। ଆଉ କବିତା ମ୍ୟାଡ଼ାମ୍ ଘରେ ଅଛନ୍ତି କି? ଓ ହଁ, କ'ଣ ଲାଇନ୍ ଯିବି? ଯାଉଛି ଆଉଛି, ଯାଉଛି ଆଉଛି। ତମେ ଯାଉନ ଭାରି? ହଉ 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 ହଉ, ସୋମବାର ଖାଉଥାଉ ଖାଉଥାଉ ଖାଉଥାଉ, ଅଲଗା ତାଙ୍କ ଟାଇମ୍ ଅଛି, ସେ ଟିକେ ଖାଇବେ ଆଉ ହେଲା। ତ ଆଜି କ'ଣ ପ୍ରିପାରେସନ୍ କରିବା? ମୁଁ ଖାଲି ଏପଟ ସେପଟ ବୁଲିକି ସବୁ ଦେଖୁଛି, ବାରିଘର ଦେଖୁଛି କ'ଣ ଆଗକୁ ବର୍ଷା ଫର୍ଷା ହେଲେ ଏସବୁ ଗାଡ଼ିଆ ପାଲଟିଯିବ, ଏସବୁ କିଛି ରହିବନି, ସବୁ ଗାଡ଼ିଆ ପାଲଟିଯିବ। ଏତେ ତ ଆଣ୍ଠିଏ ଲେଖା ପାଣି ହେବ। ବୁବୁ ତ ସ୍କୁଲ ପଳେଇଛି, ଘର ପୁରା ସୁନସାନ ହେଇକି ବର୍ତ୍ତମାନ ରହିଛି। ଆଉ ସାଇଲ ବି ନାହିଁ, ବୁବୁ ବି ନାହିଁ, କାଜୁ ବି ନାହିଁ, କେହି ବର୍ତ୍ତମାନ ନାହାନ୍ତି। ଆଉ ଇଏ ଦୁଇଟା ବି ଅଛନ୍ତି, ଆଙ୍କୁ ବି ଟିକେ ଚିହ୍ନିଥାବ। ଇଏ କୁନା କୁନି, ଇଏ ସବୁବେଳେ ଏଠି ବବେଇ କେଁ କେଁ କରିବେ ଯେ ଆମକୁ ଟିକେ ଖାଇବାକୁ ଦିଅ। ତ ଏମିତିଆ ସିଚୁଏସନ୍ ବଡ଼ ବର୍ତ୍ତମାନ ଚାଲିଛି। ଛକ ବଜାର ଏକା ସୁନସାନ ହେଇଗଲାଣି, ପାଖାପାଖି 10:30 ଉପରେ ଟାଇମ୍ ହେଲାଣି। କ'ଣ କରିବା? ଏମାନେ ଟିକେ ଘରେ ରହିଲେ ଟିକେ ହୋ ହାଲା ହେବା ଭଲ ଲାଗେ। ବୁବୁ ସ୍କୁଲ ଆମ ଘର ପାଖରେ, ଏ ହେଉଛି ବୁବୁ ସ୍କୁଲ ହେଲା। ଏଇ ଗୋଟା, ଏଇ ଯେଉଁ ଦେଖୁଛନ୍ତି ଧଳା ଘରଟା, ଏଇ ଗୋଟା ହେଉଛି ବୁବୁ ସ୍କୁଲ। ତ ସେ ଯାଇଛି, ଆସୁ କେତେବେଳେ ଆସିବ ସେ ପର୍ଯ୍ୟନ୍ତ ଦେଖିବା। କବିତାକୁ ପଚାରେ କ'ଣ ଖାଇବ ଆଇଁଷ ପାଳି, ତା ଟିକେ ପଚାରିବା, ସିକ୍ରେଟ୍ ପଚାରିବା, ଦେଖିବା ସେ କ'ଣ କହୁଛି। ମ୍ୟାଡ଼ାମ୍ ହ୍ୟାଲୋ, ଓ କୁଚୁର କୁଚୁ ମ୍ୟାଡ଼ାମ୍, କ'ଣ ଖାଇବ କ'ଣ? ହଁ, କ'ଣ?
ମାଛଲି।
ହଁ।
ମାଛଲି।
ମାଛଲି କାହିଁକି? ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତାର ଇଏ ଗୋଟେ ବଡ଼ ନ୍ୟୁଜ୍। କବିତାର ମାଛ ଖାଇବାକୁ ଇଚ୍ଛା ହେଉଛି, ହେଲେ ବୁବୁର ଚିକେନ୍ ଖାଇବାକୁ ଇଚ୍ଛା ହେଉଛି।
ମୋର ଗେଣ୍ଡା ଭଜା ଖାଇବାକୁ ଇଚ୍ଛା ହେଉଛି।
I hate you ଗେଣ୍ଡା ଭଜା।
ଗେଣ୍ଡା ଭଜା? ଆରେ ଶୁଣ, ଗେଣ୍ଡା ଭଜା ଖାଇବୁ, ତୋ ଆଖିର ଯେଉଁ ପାୱାର ଆସିବ, ସେ ପାୱାର ପ୍ରକୃତି ବି ଦେଇପାରିବେ ନାହିଁ ତୋତେ।
ଗେଣ୍ଡା ଭଜା କଲେ ମୁଁ ଆଉ ଘର ଟୋଟାଲ କିଛି ଖାଇବି ନାହିଁ।
ହଁ, ଖାଇବୁନୁ? ଆଉ କ'ଣ ଖାଇବୁ?
ତ ମାଛ ମୁଣ୍ଡ ଆଣି।
ମୁଁ ଗେଣ୍ଡା ଆଣୁଛି, ତୁ ଆଜି ଗେଣ୍ଡା ଭଜା କର, ଖାଇବା।
ମତେ ଭଲ ଲାଗେ ତୁମ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଗେଣ୍ଡା ଗୋଟେ ପ୍ରାକୃତିକ ପାୱାର ଜିନିଷ। ଲୋକ ତ ଖାଇବା ଗେଣ୍ଡା ଆଉ ଚୁନା ମାଛ, ଯେଉଁ ମହୁରାଡ଼ି ଚୁନା ମାଛ ହେଲା, ଇଏ ଦେହ ପ୍ରତି ଆକ୍ଚୁଆଲି ଏଗୁଡ଼ା ଲୋକ ଖାଇବାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଆ ଦେହରେ ଯେଉଁ ଭିଟାମିନ୍, ମାନେ ଏ ଭିଟାମିନ୍ ଜିନିଷ, ମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ବି ୟାକୁ ରିସର୍ଚ୍ଚ କରିକି ବାହାର କରିଛନ୍ତି। ଗେଣ୍ଡା, କଙ୍କଡ଼ା, ତୋଳି ମାଛ ଆଉ ମହୁରାଡ଼ି ମାଛ, କେରାଣ୍ଡି ମାଛ, ଏସବୁ ଯେଉଁ ମାଛ ହେଲା, ଇଏ କେବଳ ଭଜା ହେଇକି ପଖାଳ ଭାତ ସହ ଖିଆ ହେବ, ମସ୍ତ ଲାଗିବ। ସୋ ଆଜି ଗେଣ୍ଡା ଭଜା କବିତା ପାଇଁ ଆଣିଲେ। କବିତା ଖାଇବୁନୁ ଆଉ କାହିଁକି ଲୋ?
ମୋ ପାଇଁ ମାଛ ମୁଣ୍ଡ ଆଣ ମୁଁ।
କାହିଁ ଲୋ, ତୋତେ ପୁରା କ'ଣ ଅନ୍ଧର? ଫ୍ରେଣ୍ଡ, ବର୍ତ୍ତମାନ ଫାଇନାଲି ମୁଁ ଯାଇଥିଲି ଯେଉଁ ମାର୍କେଟ ଆଡ଼େ, ମାଛ ନେଇ ଯାଇଛି। ଆଉ କୁନୁକ ରବାବ ଦେଖୁଛ, ଇଏ ପାଳିକା ପାଳି ଇଏ ନିହାତି ବୋବାନ୍ତି ହେଲା। ଧୁଅ ନ ଧୋଇ ଦିଅ। ସିଆଡ଼େ କାହିଁ ନେଇ ତାକୁ ବୁଲୁଛ? କାହିଁ ନେଇ ବୁଲୁଛ?
କୁନୁ ଆଗେ ଦେଇଦେ ପଟା ଜଟା କାଢି ଜଟି କୁନୁ କାଢି ଦେଇଦେ।
ଆଉ କୁନୁକୁ ସେଠି ଖେଳିକି ଦେଲୁ, ସେ ଖାଉ ଆଗେ।
ଏଟା ତମେ ଧରତା, ଏଇଟାକୁ ତମେ ଧରତ।
ତ ଫ୍ରେଣ୍ଡ, ମାଛ ନେଇଯାଇଛି। ଆଉ ଦେଖୁଛନ୍ତି, ଏ ତାକୁ ଏଇଠି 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 ଦେ, ଏଇଠି ବସିଲେ ମୁଁ ଏଇଠି ଚୁଲି ଫୁଲି ରେଡ଼ି କରେ।
ରହ, ଦୋକନ ଖାଇତା ରହ।
ଆରେ ରହରେ। ତ ସେଇଠି ଖୋଲିକି ମେଲେଇକି ଥୋ, ହେଲା, ମେଲେଇକି ଥୋ।
ସେ ଜରିକୁ ଦେଖ କ'ଣ କରୁଛନ୍ତି ମୁଣ୍ଡ।
ଖୋଲିଦେ।
ରହ ବେ ହାରାମି ଟୋକା। ହାତ ଧୋଇ।
ମାଛ ଧୋଇକି ତା ଦେହରେ ସବୁ ହଳଦୀ ଲଙ୍କା ଟିକେ ଗୋଳା, ମୁଁ ଚୁଲି ରେଡ଼ି କରୁଛି, ହେଲା। ଖା। ଏଇ ଦିନକୁ ମାନେ ବାରୁଗା ବାର ଖାଲି ଅପେକ୍ଷା କରି ସେ ଥବ ଯେ କେମିତି ଟିକେ ମୋ ମାଲିକ ମୋ ପାଇଁ ଗାଲି ଟିକେ ନେଇକି ଆସିଲେ ମୁଁ ଟିକେ ମନ ଭଙ୍ଗାଇ ଖିଆ ହେବ। ତ ତା ପାଇଁ ଗାଲି ଟିକେ ଆଣିବାକୁ ପଡ଼ୁଛି। କୁନୁ ରହିବା ବି ନିହାତି ଦରକାର, କାହିଁକିନା ଆମ ଘରେ ମୂଷା ବୁଲନ୍ତି। କୁନୁକୁ ରଖିବାର କାରଣ ହେଉଛି ଏଇଆ, ମୂଷା ଯେଉଁ ବୁଲନ୍ତି, ଏକମାତ୍ର କୁନୁ ଆସିକି ସବୁ କିଛି ଇଏ କରିଥିଲା। ଆଉ କ'ଣ କହୁଛୁ କହ? ଖାଇବା ଖାଇବା ଦିନେ କରିକି ବାପ ପୁଅଙ୍କୁ ଅଟକେଇକି ଏଇଠି ଖୋଇକି ଛାଡ଼ିବି। ଆଜି ଲେଟ୍ ହେଇଗଲାଣି, ଭୋକ ଜୋରରେ ଲାଗୁଥିବ। ବାଏ ବାଏ। ନାଇଁ, ଆଜି ମାଛ ହେଇଯାଇଛି। ହଁ, ସେ ଯାହାକୁ ଦେଖିଲେ ଏସବୁ ଲୋକାଲରେ ଆମର ସବୁ ଭାଇ ଭଉଣୀମାନେ ସବୁ ଅଛନ୍ତି। ଇଏ ପିଲା ଯିଏ ଗଲେ, ଇଏ ମୋ କ୍ଲାସମେଟ୍। ସୋ ଇଏ ବି ଆମ ଭିଡ଼ିଓ ଦେଖନ୍ତି। ଯେତେବେଳେ ବି ଯାଆନ୍ତି, ମୋତେ ଟିକେ ନାକୁ ଡାକ ମାରିଦେଇ ନିହାତି ସେ ଯିବେ। ତ ବୁବୁ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ବୁବୁ ତା ପୁଅ ବଡ଼, ତ ସେ ନିହାତି ଗଲାବେଳେ ଟିକେ ଡାକ ଦେଇ ମାରିଯାଆନ୍ତି, ଭାରି ଖୁସି ବି ଲାଗେ ଦେଖିଲେ। ଓକେ, ସୋ ଫ୍ରେଣ୍ଡ, ଚାଲ ଆମର ଏଇ ଷ୍ଟେଜ୍ରେ ଚୁଲି ଟିକେ ରେଡ଼ି କରିବା। ଚୁଲିରେ ମାଛଟା କେବଳ ଛାଣିଦେବା, କାହିଁକିନା ବହୁତ ଅସୁବିଧା ହେଉଛି ଗ୍ୟାସ୍ରେ। ଆମ ଗ୍ୟାସ୍ଟା ଟିକେ ଲୋ ରହୁଛି, ତା ଚୁଲି ଟିକେ ଚେଞ୍ଜ କରିବା। ଚେଞ୍ଜ ତ କରି ହେଉନାହିଁ, ବହୁତ ସ୍ଲୋ ଜଳୁଛି ଏତେ ଗ୍ୟାସ୍। ମାନେ ଗ୍ୟାସ୍ ଠିକ୍ ଟାଇମ୍ରେ ସରୁଛି, କିନ୍ତୁ ବହୁତ ସ୍ଲୋ ଜଳୁଛି ଗ୍ୟାସ୍। ମାନେ ଏମିତି ଆମେ ଆଗେ ରୋଷେଇ କରୁଥିଲୁ, ପୋଡ଼ି ଦିଏ ସବୁ ଅଧିକା ଦେରେ। ସିମ୍ରେ ସବୁବେଳେ ରୋଷେଇ ହୁଏ, ଭଡ଼ା ବଡ଼ ହୁଏ। କିନ୍ତୁ ବର୍ତ୍ତମାନ ଯାଉଛି ଚୁଲି ରେଡ଼ି କରେ ଫ୍ରେଣ୍ଡ। ସେ ଚାଲ।
ଆରେ, କୋଉଠୁ ଆଇଲ?
ଆବେ, ମାର ଚୋରି କରି ନେଇ ଆଇଲି। କାହିଁ କହିଲ? ଆମ କାଠ ସବୁ ଯୋଉ ମୁଁ ଗୋଟେଇଥିଲି, ସେ ସବୁ ଯାକ ଓଦା ହେଇଯାଇଛି, ହେଲା, ମାର ନେଇ ଆଇଲି ଯାଇକି।
ମାଲ ସେ ପାଟି କରିବେନି? ପାଟି କରିବେନି?
ତ ଜଳିକି ଜଳିକି ପାଉଁଶ ହେଇଯିବ, ସେ ସିନା ଦେଖିଲେ ପାଟି କରିବ।
ହଁ, ନାଇଁ, ମୁଁ କହିଦେବି, କିଛି ନାହିଁ।
ହାଁ?
କହିଲେ କିଛି କହିବେନି।
କହିବୁ, ଶୁଣିବୁ।
କିଛି କହିବେନି ସେ ମତେ, କିଛି କହିବେନି।
କହିବୁ ମାନେ ଶୁଣିବୁ, ଏଇଟା ମନେ ରଖ।
କାଇଁ, ମୁଁ ଯେତେବେଳେ ଆଣିଥିବି ମାଆଙ୍କୁ କହିବି, ମୁଁ ମା କାଠ ନେଇଥିଲି ଆଜି, ଘଷ ନେଇଥିଲି।
ଆଉ ତୁ ତାର ପୁରା ଏକଦମ ସ୍ୱର୍ଣ୍ଣ ଚମ୍ପା ବହୁତ।
ଆଉ
ସ୍ୱର୍ଣ୍ଣ ଚମ୍ପା ବହୁତ ତାର, ହେଲା। ସେ କିଛି କହୁନାହିଁ, ଖାଲି ତୁ ତାକୁ ପାଣି ଫାଣି ଯୋଗେଇ ଦଉଛୁ ବୋଲି କିଛି କହୁନାହିଁ ତୋତେ। ନହେଲେ ତୋତେ ରାମାୟଣ ଭାଗବତ ଶୁଣେଇ ଦିଅନ୍ତା ସିଏ। ତାର କୁଆଡ଼େ କୁଆଡ଼େ ଗୋଟେଇ ଗାଟେଇକି ରାତି ବେଳା ଏବେ ବି ମୋ ମା ଗୋବର ଫୋବର ଗୋଟେଇବ ତାର ପୁରା ଘଷି ଘଷି କରି। ତାକୁ ଆମେ କହିଲୁ ବି, ମା, ଗ୍ୟାସ୍ ଫ୍ୟାସ୍ ହେଉଛି, ଗୋଟା ଯେଉଁ ଗ୍ୟାସ୍ ଫ୍ୟାସ୍ ସବୁ ମିଳୁଛି, ଗୋଟା ଗ୍ୟାସ୍ କରିଦେବ, ତମେ ସେଇଥିରେ ରୋଷେଇ ପତ୍ର କର ଦେଖିବା। ନା, ତାର ଘଷି ପ୍ରିୟ, ଏଇଟା ମନେ ରଖ, ଏଇଟା ପୁରା ନିରାଟ ସତ କଥା।
ସେ ଗ୍ୟାସରେ ରାନ୍ଧି ପାରିବେନି।
ଏବେ ଚୁଲିଟା ଜଳିଲା, ମୋତେ ଟିକେ କଢ଼େଇଟା ଦେ, କଢ଼େଇଟା ଦେ।
ଯାଉଛି ରୁହ, ଯାଉଥିଲି ଆଣିବାକୁ ସାଙ୍ଗେ ସାଙ୍ଗେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଚୁଲି ଜଳି ଆରମ୍ଭ ହେଇଗଲାଣି। ଏଇଠି ବଡ଼ା ବଡ଼ କରିଦେବା, କାହିଁକି ନା ସତ କଥା କହୁଛି, କାମ ଧନ୍ଦା ତ ଫ୍ରେଣ୍ଡ ଲାଗି ରୁହେ। ଆଜି ବି ପ୍ରବଳ ଲେଟ୍ ହେଇଗଲାଣି, ହେଲେ କବିତା ଯେହେତୁ ଭଲ ପାଇବାରୁ କିଛି କହିପାରୁନାହିଁ। ଗୋଟେ କାମରେ ବି ଯାଇଥିଲି, ତାକୁ କହିଦେଇଛି ଅଲରେଡ଼ି। ତ ବର୍ତ୍ତମାନ ଚୁଲି ଫ୍ରେଣ୍ଡ ଜଳିଲାଣି, ମୋତେ କଢ଼େଇଟା ତୁ ଭଡ଼ା ବଡ଼ ଦେଇଦେ, ମୁଁ ଭଡ଼ା ବଡ଼ ଛାଣି ଦେଉଛି।
ଯାଇ ସଜାଡ଼ି।
ମସଲା ମସଲି ବାକି
ନାଇଁ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ତମେ ଭାଜିଲା ଭିତରେ ମୁଁ କରିଦେବି ସିଆଡ଼େ ହେଲା।
ରଟା ଥୋଇଦେବା। ଫ୍ରେଣ୍ଡ, ଚୁଲିରେ ମାନେ ଏତେ ଫଟାକି ହେଉଛି, ମୋତେ ସେଇ ଗୋଟାକ ଭାରି ଭଲ ଲାଗେ ଆକ୍ଚୁଆଲି। ଆଉ ବୁବୁ ବି ସ୍କୁଲରୁ ଆସିଗଲାଣି। କ'ଣ ତା ମାମା ସ୍କୁଲରେ କହିଥିଲା, କ'ଣ ରବର ପେନସିଲ୍ ସବୁ ହଜେଇ ଦେଇ ଯାଉଛି ଯେ ତାକୁ ଆଜି ଦିଦି ସବୁ ଥୋପେଇଛନ୍ତି। ସେ ତ ମାମା କମ୍ପ୍ଲେନ୍ କରୁଛି, କିଏ ପେନସିଲ୍ କ'ଣ ନେଉଛି, ତୁ କାହିଁ ଠିକ୍ସେ ରଖୁନୁ। ସେ ବିଷୟରେ ମୁଁ ଆସୁ ଆସୁ ମୋତେ କହିକି ଚୁଗୁଲି ମାରିସାରିଲାଣି ତା ମା ବିଷୟରେ। ମୁଁ ତା ମାମା ବିଗିଡ଼ିଲି। ମୁଁ କହିଲି, ସେ ଯେଉଁ ଛୁଆ ଲୋକଟା ହଜେଇ ଦେଉଛି, ହଜେଇ ଦେଉଛି, ତୁ ଏରି ଆସ, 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 ରେଡ଼ି କରିକି ଆସ, ରେଡ଼ି କରିକି ଆସ। ତ ଚୁଲିରେ ବି ମାନେ ଏତେ ଶୀଘ୍ର ହେବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଗ୍ୟାସ୍ଟା ହୁଏ, କିନ୍ତୁ ବର୍ତ୍ତମାନ ଆମ ଗ୍ୟାସ୍ଟା ତ ଏତେ ଜଳୁନାହିଁ, କିନ୍ତୁ ଚୁଲି ଆହୁରି ଫାଷ୍ଟ ହେବ। ପୁରା ଗରମ ତେଲ ପକାଇବ ମାନେ ଅତି କମରେ 15 ମିନିଟ୍ରେ କିଲେ ପାଖାପାଖି ମାଛ ଆରାମରେ ଛାଣି ହେଇଯିବ। ଚୁଲେଇ ବର୍ତ୍ତମାନ ବଢ଼ିଆ କାଠ ସବୁ, ମୋ କାଠ ସବୁ ଯେତେ ସବୁ ଓଦା ହେଇଯାଇଛି, ଛାତ ଉପରେ ପଡ଼ିଛି, ଓଦା ହେଇଯାଇଛି। ଇଏ ମା କାଠ ନେଇଯାଇଛି, ବଢ଼ିଆ ବାଗରେ ବି ଜଳୁଛି ଦେଖ। ହେଲା, ତୁ କ'ଣ କହିଥିଲୁ କିରେ ତା ନାଁରେ?
ଆରେ, ସେ ପେନସିଲ ରବର ଡେଲି ହଜଉଛି।
ଆରେ ବୁବୁରେ।
ପେନସିଲ ରବର ମୁଁ କେତେ କିଣିବି?
କୁଆଡ଼େ ଗଲା ସିଏ?
ଘର ଭିତରେ ବସି, ମାମା, ମୁଁ ତମରି ପାଇଁ ମୁଁ ମାଡ଼ ଖାଇଲି। ମୁଁ ମିସ୍
ସେଟା ଫୁଙ୍କିକି ତେଲ ପକା, ଫୁଙ୍କିକି ତେଲ ପକା। ଆଇଲୋ, ଆଇଲୋ।
ମୋର କହିବାଟା ବି ମୋର ଭୁଲ।
ଆରେ, କ'ଣ କହିକି ଆଇଛି କିରେ ମାମା ତୋ ବିଷୟରେ ସ୍କୁଲରେ?
ପେନସିଲ ରବର।
ଭଲ ଭଲ ବାବା।
ପେନସିଲ ରବର ମୁଁ ହଜେଇ ଦେଇଦେଲି, ମାମା କହିଦେଲେ ମାଡ଼ ଖାଇଲି।
ମାଡ଼ ଖାଇଲୁ?
କେତେଟା ପେନସିଲ?
ତୁ କାହିଁ ଚୁଗୁଲି ମାରୁଛୁ ଯାଇକି? ସିଏ ହଜେଇ ଦଉ, ମୁଁ ତାକୁ କିଣିକି ଦେବି। କ'ଣ ହେଲା ସେଇଠୁ?
କାହିଁକି ହଜେଇ ଦେବ?
କାହିଁକି ତୁ ତାକୁ ମାଡ଼ ଖାଉଛୁ? କୋଉଠି ବାଡ଼େଇ ଦେଲେ ଲୋ ଦିଦି?
ଡେଲି ଗୋଟେ ଗୋଟେ।
ପିଠିକି?
ଆଉ ଫୋନ ତ ଦେଲେ ହେଲା, ମୋ ଆଖିରେ ବଜେଇ ଦେଲା ଆଙ୍କର ସକାଶେ।
ତୁ କାହିଁ ଏତେ ନାଟ ଦେଖାଉଛୁ ଯାଇକି? ହଁ।
କହିବି ନାହିଁ, କାହିଁ କହିବି?
କୋଉଠି କୋଉଠି ବାଡ଼େଇ ଦେଲେ ଦିଦି?
ପିଠିକି ଆଉ ଗାଲକୁ।
ସେ ବାଡ଼େଇ ପୂଜା।
ଆଉ ତମେ ପେନସିଲ କଲମ ହଜେଇ ଦଉଛ ବାବା ସତରେ?
ଦଉଛି।
ନା କିଏ ନେଇଯାଉଛନ୍ତି? ତମେ ହଜଉନ? ଓଲ ମୋ ବାବା।
ଘରେ ଆସିଲା କିଏ କ'ଣ ନଉଛି କହିଦଉଛି, କାହିଁ ସେଠି କହିପାରୁନୁ ତତେ?
ହଉ ହଉ ହଉ, ତୁ ଅନା ସେମିତି କହିକି ଆସିବୁନୁ ଦିଦି ମାଡ଼ ଖାଉଛି, ମୋତେ ଦୁଃଖ ଲାଗୁଛି, କାହିଁକିନା ମୋର ଗୋଟାଏ ପୁଅ। ଏ ଇଆଡ଼ା ପୁଅ, ମୁଁ କହିଦେଇଛି ହେଲା। ହଁ, ଦିଦି ବାଡ଼େଇ ଦେଇଛନ୍ତି ଆଉ ହେଲା। ଦିଦିର ସବୁ ହେଲା ଗୁରୁମା ହେଲା, ତାଙ୍କ ଉପରେ ବେଶୀ ରାଗିବ ନାହିଁ। ଆଉ ସବୁଥିରେ ମୁଁ ଶୁଣା ପାଇଛି ତମକୁ କେତେ ଭଲ କୁହନ୍ତି, ବୁବୁ ବଢ଼ିଆ ପିଲା, ଭଲ ପାଠ ପଢ଼ୁଛି, ଭଲ ଦେଖାଉଛି। ତମେ ଦୁଷ୍ଟ କାହିଁ ହେଉଛ ସ୍କୁଲ ଯାଇକି? ପେନସିଲ୍ କଲମ ହଜେଇବ ନାହିଁ, ଯେତିକି ପଢ଼ିବ, ଯେତିକି ଲେଖିବ, ସେତିକି ରଖିବ ହେଲା। ଯା ଯା। ସୋ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଆବେ ଆଉ ଗୋଟେ ଗାଲି ରହିଗଲା ରେ। କୁନୁ, ଆ ଆ କୁନୁ ଆ। ଏ ଗାଲି ଆହୁରି ଅଛି, ଖାଉନାହାନ୍ତି, ପେଟେ ପେଟେ ହେଇଗଲା। ସୋ ଫ୍ରେଣ୍ଡ ଦେଖ ବର୍ତ୍ତମାନ, ଆଣ ଆଣ, ମାଛ ଟାଣ, ମାଛ ଟାଣ, ମାଛ।
ଭାତଟା ହେଇଛି, ପକେଇ ଦେଇ ପଳେଇବି ହାତ।
ପକା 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 ପକା।
ପକେଇ ଦେଇ ପଳେଇବି ହାତ ଧୋଇବାକୁ।
ପକା ପକା ପକା। ସୋ ଫ୍ରେଣ୍ଡ, ଆଜି କବିତାର ଶୁଭ ହାତରେ ଯେହେତୁ ମାଛ ଆଜି ଟିକେ ଭଜା ହବ, ଦେଖ ତେଲ ଗରମ ହେଇଗଲାଣି। କ୍ୟାମେରା ଅଫ୍ କରିନାହିଁ ମୁଁ, ଦେଖ ସାଙ୍ଗେ ସାଙ୍ଗେ କଢ଼େଇ ବସେଇଲା, ତେଲ ପକେଇଲା, ବୁବୁ ସହିତ କଥା ହେଲି।
ଏଇ କଡ଼େଇ ଯଦି ପକେଇଥାନ୍ତି ଗ୍ୟାସରେ ତ ହେଇନଥାନ୍ତା ଏତେ ଶୀଘ୍ର ତାକୁ।
ସେ ପକା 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 ପକା, ଏ ବଡ଼ା ବଢ଼ିଯିବ ସାଙ୍ଗେ ସାଙ୍ଗେ।
ତ ଫ୍ରେଣ୍ଡ, ଆରଥରକ ତ ମାଛ ଖାଇପାରୁଥିଲି, ଏଥର ଜଗିକି ବସିକି ମାଛ ପାଖରେ।
ନାଇଁ, ଆଜି ଡାଲି ସେ ଅଧିକ। ଓ। କେନ୍ତା ପକଉଛି କବିତା, ପକେଇବା ଷ୍ଟାଇଲ୍ କେନ୍ତା କବିତାର ଦେଖନ୍ତୁ। ସୋ ଫ୍ରେଣ୍ଡ ଦେଖନ୍ତୁ, କବିତାର ପକେଇବା ଷ୍ଟାଇଲ୍ କେନ୍ତା। ଓ କବିତା କ'ଣ ତୁ ପକଉଛୁ?
ବରା ଛଣା ହଉଛି, ବରା।
ବରା ଛଣା ହେଉଛି, ବାह ବାହ ବାହ ବାହ। ବରା ବରା, ଚାଲ ଚାଲ ଚାଲ, ଠିକ୍ ଅଛି, ଠିକ୍ ଅଛି। ଏକାଥରେ ଅଧ କିଲୋ ଭଳିଆ ଛଣା ହେଇଯିବ ନା?
ସେଇଥିପାଇଁ ବଡ଼ କଡ଼େଇଟା ଆଣିବ।
ଚୁଲି ଦେଖୁଥିବ। ଠିକ୍ ଅଛି, ଠିକ୍ ଅଛି।
ନା ପକେଇଦେବ।
ନାଇଁ, ଠିକ୍ ଅଛି।